2 ବର୍ଷ ବ୍ୟବଧାନରେ ଆରମ୍ଭ ହୋଇଛି ବୈଶାଖୀ ମେଳା। କରୋନା କଟକଣା ପାଇଁ ସମସ୍ତ ପର୍ବ ପର୍ବାଣୀ ବନ୍ଦ ରହିଥିଲା। ଆଉ ଏବେ କରୋନା କଟକଣା ହଟିବା ପରେ କଟକ ସହରବାସୀଙ୍କ ସମେତ ଜିଲ୍ଲାର କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ଲୋକେ ଆସି ଏ ବୈଶାଖୀ ବାଣିଜ୍ୟ ମେଳାରେ ମିନି ବାଲିଯାତ୍ରାର ମଜା ଉଠାଉଛନ୍ତି। ତେବେ ମେଳାରେ ଅନେକ ଗୁଡ଼ିଏ ଷ୍ଟଲ୍ ଲାଗିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ବିଭିନ୍ନ ରିଫାଇନାରୀ କମ୍ପାନୀଙ୍କ ଷ୍ଟଲ୍। ଏହା ମଧ୍ୟରୁ ଫ୍ରିଡମ୍ ଷ୍ଟଲ୍ରେ ଗୃହିଣୀଙ୍କ ଗହଳ ଚହଳ ଦେଖିବାକୁ ମିଳିଥିଲା। କମ୍ପାନୀ ପକ୍ଷରୁ ଗ୍ରାହକଙ୍କ ପାଇଁ ବିଭିନ୍ନ ଅଫରମାନ ବ୍ୟବସ୍ଥା କରାଯାଇଥିଲା। ଗୋଟିଏ ଲିଟର ତେଲଠାରୁ ଆରମ୍ଭ କରି 5 ଲିଟର ପର୍ଯ୍ୟନ୍ତ ତେଲରେ ରହିଥିଲା ବିଶେଷ ରିହାତି, ଯେଉଁଥିପାଇଁ ଗୃହିଣୀମାନେ ଷ୍ଟଲ୍ରେ ଭିଡ଼ ଜମାଇଥିଲେ। ଫ୍ରିଡମ୍ ତେଲର ଓଡ଼ିଶା ହେଡ୍ ଅମିୟ ଧଳ ଗଣମାଧ୍ୟମକୁ ଚଳିତ ଅଫର ବିଷୟରେ ସୂଚନା ଦେବା ସହ ଭଲ ତେଲ ହେଲେ ଖାଇବାର ସ୍ୱାଦ ବଢ଼ିବ ଓ ଶରୀର ସୁସ୍ଥ ରହିବ ବୋଲି ମତ ଦେଇଥିଲେ। କମ୍ପାନୀ ପକ୍ଷରୁ ଆକର୍ଷଣୀୟ ଅଫର ମେଳାରେ ଅନ୍ୟତମ ଆକର୍ଷଣ ହୋଇଥିଲା ବେଳେ ବୁଲିବାକୁ ଆସିଥିବା ଦର୍ଶକମାନେ ବି କମ୍ପାନୀର ଏଭଳି ସୁଯୋଗକୁ ହାତଛଡ଼ା କରୁନଥିଲେ।
ଫ୍ରିଡମ୍ ତେଲ ବି ଆମେ ବ୍ୟବହାର କରୁ। ଆଉ ଫ୍ରିଡମ୍ ତେଲ ବି ଏଠି ଯେଉଁଠି ପଡ଼ିଥିଲା, ଆମେ ଟିକେ ଦେଖିବାକୁ ଆସିଥିଲୁ। କେତେ କ'ଣ ରେଟ୍ ବୁଝୁଥିଲୁ, ଯଦି ଶସ୍ତାରେ ମିଳିଥାନ୍ତା ନେଇଥାନ୍ତୁ, ସେଥିପାଇଁ ଆସିଥିଲୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ବି ଏନ୍ଜୟ କରୁଛୁ ଆମେ। ବହୁତ ମା ଆଉ ଭଉଣୀମାନେ ବି ଆସିଛନ୍ତି, ସେମାନେ ବି ବହୁତ ଏନ୍ଜୟ କରୁଛନ୍ତି। 2 ବର୍ଷ ହେଲାଣି ଆମେ ଘରେ ଥିଲୁ, କେଉଁଠିକି ବୁଲିବାକୁ ବି ଯାଇପାରୁନଥିଲୁ।
ଏଇ ବୈଶାଖୀ ବାଣିଜ୍ୟ ମେଳାରେ ଯେଉଁ ଗୃହିଣୀମାନେ ଆମ ଫ୍ରିଡମ୍ ଷ୍ଟଲ୍ରେ ଆସି ପହଞ୍ଚୁଛନ୍ତି ବହୁ ସଂଖ୍ୟାରେ, ତେଣୁ ଫ୍ରିଡମ୍ ପରିବାର ତରଫରୁ ସାରା ଓଡ଼ିଶାର ଗୃହିଣୀମାନଙ୍କୁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଯେଉଁମାନଙ୍କର ସହଯୋଗରେ ଫ୍ରିଡମ୍ ଅଏଲ୍ ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ଲାର୍ଜେଷ୍ଟ ସେଲିଂ ବ୍ରାଣ୍ଡ ଏବଂ ନମ୍ବର ୱାନ୍ ବ୍ରାଣ୍ଡ ଭାବେ ପରିଚିତ ହୋଇଛି, ତେଣୁ ଏଥିପାଇଁ ଓଡ଼ିଶାର ସମସ୍ତ ଗ୍ରାହକମାନଙ୍କୁ ଫ୍ରିଡମ୍ ପରିବାର ତରଫରୁ ଶୁଭେଚ୍ଛା।